ଅଭି, ମୋ କଥା ଟିକେ ଶୁଣ ପ୍ଲିଜ୍। ଆସ ଆସ କହୁଛି। ଅଭି, ଅଭି, ମୋ କଥା ଶୁଣ। ଆସ ଆସ ଆସ। ଅଭି, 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 ଶୁଣ। ହୁଅନି ଛୋଟ ପିଲାଙ୍କ ଭଳିଆ, ଚାଲ। ମୁଁ ଜାଣିଛି ଅଭି, ତମେ ଶ୍ରଦ୍ଧାକୁ ଘୃଣା କରୁଛ, ଆଉ ଘୃଣା କରିବା ବି ଦରକାର। ଛାଡ଼, ବେଶ, ଚାଲ ଚାଲ।
ତମେ ଏମିତି କାହିଁ କଲ ଶ୍ରଦ୍ଧା, କାହିଁ କଲ? ୟା ଭିତରେ ମୁଁ ତମ ବିନା ବଞ୍ଚିବା ପୁରାପୁରି ଭୁଲି ଯାଇଛି। ମୁଁ ତମ ବିନା ବଞ୍ଚିବି, ହସି ହସି ବଞ୍ଚିବି, ହସି ହସି ବଞ୍ଚିବି ମୁଁ। ଆଉ ସେଇଟା ହିଁ ହବ ତମ ଉପରେ ସବୁଠୁ ବଡ଼ ପ୍ରତିଶୋଧ। ହସି ହସି ବଞ୍ଚିବି ମୁଁ, ହସି ହସି ବଞ୍ଚିବି ମୁଁ, ହସି ବଞ୍ଚିବି।
ଶ୍ରୀମାନ, ମୁଁ ବହୁତ ଖୁସି ଯେ ତମକୁ ଏ କଷ୍ଟ ସହିବାକୁ ପଡ଼ିଲାନି। କାଳିଆ ଠାକୁରଙ୍କୁ ଖାଲି ଏତିକି ମାଗୁଛି ଯେ ଆମ ଜୀବନର ସବୁ ଖୁସି, ସବୁ ସୁଖ ତମ ଭାଗ୍ୟରେ ମିଳୁ, ଆଉ ସବୁ ଦୁଃଖ ମୋ ଭାଗ୍ୟରେ। ତେଣିକି ତମେ ମୋତେ ଘୃଣା କରିକି ଖୁସି ହେଲେ ବି ତାହେଲେ ବି ମୋର କିଛି ଆପତ୍ତି ନାହିଁ। ହେଲେ ଏବେ ଶ୍ରଦ୍ଧା ସେଇଆ କରିବ ଯାହା ସେ ଆଗରୁ କେବେ ବି କରିନି। ଆଜିଠୁ ମୁଁ ତମର ଢାଲ ହେଇ ରହିବି ଶ୍ରୀମାନ। ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ସାଙ୍ଗରେ ରହିବି। ଶତ୍ରୁର ପ୍ରତି ଆଘାତକୁ ଛାତି ପତେଇ ସହିବି ଆଉ ତମ ପାଇଁ ସୁଯୋଗ କରିଦେବି ଶତ୍ରୁ ଉପରେ ପ୍ରହାର କରିବା ପାଇଁ।